ଅନୁଗୋଳରେ ପବିତ୍ର ମୋହନ ପ୍ରଧାନଙ୍କ ଶ୍ରାଦ୍ଧ ଦିବସ। ଅନୁଗୋଳସ୍ଥିତ ବାଜିରାଉତ ଛାତ୍ରାବାସଠାରେ ଗଡ଼ଜାତ ଆନ୍ଦୋଳନର କର୍ଣ୍ଣଧାର, ଓଡ଼ିଶାର ପ୍ରାକ୍ତନ ଉପମୁଖ୍ୟମନ୍ତ୍ରୀ ପବିତ୍ର ମୋହନ ପ୍ରଧାନଙ୍କ 35ତମ ଶ୍ରାଦ୍ଧ ଦିବସ ପାଳିତ ହୋଇଯାଇଛି। ବାଜିରାଉତ ଛାତ୍ରାବାସର ସମ୍ପାଦକ ଇଞ୍ଜିନିୟର ଧନେଶ୍ୱର ସାହୁଙ୍କ ଉଦ୍ୟମରେ ଆୟୋଜିତ ଏହି କାର୍ଯ୍ୟକ୍ରମରେ ଛାତ୍ରାବାସର ମୁଖ୍ୟ ଉପଦେଷ୍ଟା କ୍ରିଷ୍ଣା ମହାନ୍ତି, କର୍ମକର୍ତ୍ତା ଲିପିକା ମହାପାତ୍ର, କ୍ଷୀରୋଦ କୁମାର ବିଶ୍ୱାଳ, ଲକ୍ଷ୍ମୀକାନ୍ତ ବିଶ୍ୱାଳ, କୈଳାସ ଚନ୍ଦ୍ର ସାହୁ, ସରସ୍ୱତୀ ସ୍ୱାଇଁ, ଉପେନ୍ଦ୍ର ସାହୁଙ୍କ ସମେତ ଅତିଥି ଭାବେ ଶ୍ରୀକାନ୍ତ କୁମାର ସାହୁ, ତ୍ରେତାନନ୍ଦ ସାମନ୍ତ, ସନ୍ତୋଷ କୁମାର ସାହୁ, ପ୍ରଦ୍ୟୁମ୍ନ କୁମାର ନାୟକ, କୁମୁଦ ଚନ୍ଦ୍ର ନାୟକ, ଅଜୟ ଭାଇ ପ୍ରମୁଖ ଯୋଗ ଦେଇଥିଲେ। ଲିପିକା ମହାପାତ୍ର କାର୍ଯ୍ୟକ୍ରମ ପରିଚାଳନା କରିଥିଲେ। ପ୍ରାରମ୍ଭରେ ଅତିଥିଗଣ ପବିତ୍ର ମୋହନ ପ୍ରଧାନଙ୍କ ଫଟୋଚିତ୍ରରେ ଧୂପ ଏବଂ ପୁଷ୍ପ ଅର୍ପଣ କରିଥିଲେ। ପରେ ପରେ ଲିପିକା ମହାପାତ୍ର ଏବଂ କ୍ରିଷ୍ଣା ମହାନ୍ତିଙ୍କ ଦ୍ୱାରା ସର୍ବଧର୍ମ ପ୍ରାର୍ଥନା ଗାନ କରାଯାଇଥିଲା। ଅତିଥିଗଣଙ୍କ ମଧ୍ୟରୁ ପ୍ରଦ୍ୟୁମ୍ନ କୁମାର ନାୟକ, ଶ୍ରୀକାନ୍ତ କୁମାର ସାହୁ, ଧନେଶ୍ୱର ସାହୁ ପ୍ରମୁଖ ପବିତ୍ର ବାବୁଙ୍କ ଜୀବନୀ, ରାଜନୀତି ଉପରେ ଆଲୋକପାତ କରିଥିଲେ। ତାଙ୍କ ପରି ଜଣେ ସରଳ, ନିର୍ଭୀକ, ଦେଶପ୍ରେମୀ ଜନନେତା ବିରଳ ବୋଲି ଅତିଥିଗଣ ମତ ଦେଇଥିଲେ। ବିଭିନ୍ନ ବିଭାଗର ମନ୍ତ୍ରୀ ଭାବେ ସେ ଅନେକ ଉଲ୍ଲେଖନୀୟ କାର୍ଯ୍ୟ କରି ରାଜ୍ୟବାସୀଙ୍କ ପାଇଁ ସ୍ମରଣୀୟ ହୋଇ ରହିଛନ୍ତି ବୋଲି ଅତିଥିଗଣ ମତ ଦେଇଥିଲେ। ଉପଦେଷ୍ଟା କୃଷ୍ଣା ମହାନ୍ତି ପବିତ୍ର ବାବୁଙ୍କ ସଂସ୍ପର୍ଶରେ ଆସି ଅଙ୍ଗେ ଲିଭେଇଥିବା କିଛି ଘଟଣା ଉପରେ ସ୍ମୃତିଚାରଣ କରିଥିଲେ। ଶେଷରେ ଲିପିକା ମହାପାତ୍ର ଶ୍ରାଦ୍ଧ ଦିବସରେ ଉପସ୍ଥିତ ଥିବା ସମସ୍ତ କର୍ମକର୍ତ୍ତା, ଅତିଥିଗଣଙ୍କୁ ଧନ୍ୟବାଦ ଜଣାଇଥିଲେ ଏବଂ ଅତିଥିଗଣ କର୍ମକର୍ତ୍ତାଙ୍କ ସହିତ ଆନୁଷ୍ଠାନିକ ସଙ୍ଗୀତ ଗାନ କରିଥିଲେ। ଅନୁଗୁଳରୁ ଅଜୟ ଭାଇଙ୍କ ରିପୋର୍ଟ, ଅଷ୍ଟକିଳା ନ୍ୟୁଜ୍।
3 ବର୍ଷ ଯାକେ ଦୁର୍ଭିକ୍ଷ ଏବଂ 3 ବର୍ଷ ଯାକେ ସ୍କୁଲ ସବୁ ବନ୍ଦ ହେଇଗଲା। ତାଳଚେର କ'ଣ, ଓଡ଼ିଶାର ଅନ୍ୟ ସମୟରେ, ସେଇ ସମୟରେ ଯେଉଁ ଓଡ଼ିଶା ବଡ଼ ସମସ୍ୟା, ଦୁର୍ଭିକ୍ଷ, ବଡ଼ ଦୁର୍ଭିକ୍ଷ। ଗୋପବନ୍ଧୁ ସେ ସମୟରେ ବିହାର ଓଡ଼ିଶା ଲାଟସଭାରେ ଥାଆନ୍ତି। ସେଇଠି ସେଇ କାଣ୍ଡିଆ କୁଣ୍ଡା ଆଉ ମୁଠି ଶାଗ ସବୁ ନେଇକିନା ଦେଖେଇଲେ ଲାଟସଭାରେ।
କାନ୍ଦିଲେ ତ ଭେଁ ଭେଁ ହେଇକିରି ଆଉ।
ହଁ, କାନ୍ଦିଲେ ଏବଂ ତା ପାଛୁଡ଼ାରେ ତ ସାଲରେ ବାନ୍ଧିକିନା ନେଇଥିଲେ, ଯେଉଁ ଖଦଡ଼ ସାଲରେ, ଏବଂ ତାକୁ କାନ୍ଦିଲେ। ତେଣୁ ଲାଟ ପୁଣି ଓଡ଼ିଶା ଭିଜିଟ୍ କରିଥିଲେ ଏବଂ ଓଡ଼ିଶାରେ କିଛିଟା ସେତେବେଳେ ଆମର ଦୀନବନ୍ଧୁ ଆଣ୍ଡ୍ରୁଜ ଆସି ବହୁତ ସାହାଯ୍ୟ କରିଥିଲେ ଗୋପବନ୍ଧୁଙ୍କୁ, କିଛି ସାହାଯ୍ୟ କାମ କରିଥିଲେ ସିଏଫ୍ ଆଣ୍ଡ୍ରୁଜ। ସେଇ ସମୟର କଥା। ସେ ପାଠ ଛାଡ଼ିଥିଲେ, ପୁଣି 3 ବର୍ଷ।
ସ୍ୱାଧୀନତା ସଂଗ୍ରାମୀମାନଙ୍କୁ ମୋର ଶ୍ରଦ୍ଧା ସୁମନ ଅର୍ପଣ କରିବା ସହିତ ବିଶେଷ କରି ଆଜି 35ତମ ଶ୍ରାଦ୍ଧ ଦିବସ ଅବସରରେ କେବଳ ଅନୁଗୁଳ ନୁହଁ, ଓଡ଼ିଶା ନୁହଁ, ଭାରତ ବର୍ଷର ଜଣେ ମହାନ ସ୍ୱାଧୀନତା ସଂଗ୍ରାମୀ ଆମର ପବିତ୍ର ପ୍ରଧାନଙ୍କର ଏ ଶ୍ରାଦ୍ଧବାର୍ଷିକୀ ଅବସରରେ ମୋତେ ଯେଉଁ ସୁଯୋଗ ଦେଇଛନ୍ତି, ସେଥିପାଇଁ ଲଳିତା
ଲିପିକା।
ଲିପିକାଙ୍କୁ ଧନ୍ୟବାଦ ଦେବା ସହିତ ଆଜିର ଓଡ଼ିଶାର ତଥା ଭାରତବର୍ଷର ଯେଉଁ ବିଶିଷ୍ଟ ସମାଜସେବୀ କୃଷ୍ଣା ଆପା, ବିଶିଷ୍ଟ ଗାନ୍ଧୀବାଦୀ ନେତା ଆମର ଭୁବନେଶ୍ୱର ଭାଇ, ସତ୍ୟାନନ୍ଦ ଭାଇ ତଥା ଏଠି ବିଶିଷ୍ଟ ବୁଦ୍ଧିଜୀବୀ ଜ୍ଞାନଗୁଣୀ ଭାଇମାନେ ଉପସ୍ଥିତ ଅଛନ୍ତି। ଆପଣଙ୍କ ଆଗରେ କହିବାଟା ମୋର ଧୃଷ୍ଟତା ହେବ।